ନମସ୍କାର ସାଙ୍ଗମାନେ, welcome to finance ଚାଟଶାଳି। ଆଜି ମୁଁ ପୁଣି ଆଉ ଏକ ନୂଆ ଫିନାନ୍ସ ରିଲେଟେଡ୍ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିଛି। ଆମେ ଏଇ ଭିଡ଼ିଓରେ ଦେଖିବା ଅନଲାଇନରେ କିପରି ଆଧାର କାର୍ଡ ଡାଉନଲୋଡ୍ କରାଯାଏ। ଅନଲାଇନରେ ଆଧାର କାର୍ଡ଼ଟି ଡାଉନଲୋଡ୍ କରିବା ପୂର୍ବରୁ ଆପଣଙ୍କ ପାଖରେ ଆଧାର ନମ୍ବର କିମ୍ବା ଏନରୋଲମେଣ୍ଟ ନମ୍ବର କିମ୍ବା ଭର୍ଚୁଆଲ୍ ID ଥିବା ଦରକାର। ଏବେ ଆମେ ଗୁଗୁଲରେ UIDAI ବା Unique Identification Authority of India search କରି ପ୍ରଥମ ଲିଙ୍କଟିରେ କ୍ଲିକ୍ କରିବା, ଯାହାକି ନାଭିଗେଟ୍ ହେବ UIDAIର ହୋମ୍ ପେଜ୍କୁ। ଏଠି ଆପଣ ଦେଖିପାରୁଥିବେ My Aadhaar, about UIDAI, ecosystem, media and resources ଏବଂ କଣ୍ଟାକ୍ଟ ଆଣ୍ଡ ସପୋର୍ଟ। ମାଇ ଆଧାର ଅଣ୍ଡରରେ ଆପଣ ଦେଖିପାରୁଥିବେ get Aadhaar, locate an enrollment center, book an appointment, check Aadhaar status, download Aadhaar, retrieve lost or forgotten EID ବା UID, order Aadhaar reprint, check Aadhaar reprint status. ଏବେ ଆମେ ଡାଉନଲୋଡ୍ ଆଧାର ଲିଙ୍କରେ କ୍ଲିକ୍ କରିବା। ଏବେ ଡାଉନଲୋଡ୍ ଆଧାର ପେଜ୍ଟି ଓପନ୍ ହେବ। ଆମେ ଆଧାର କାର୍ଡ଼ଟିକୁ ତିନୋଟି ମାଧ୍ୟମରେ ଡାଉନଲୋଡ୍ କରିପାରିବା। ପ୍ରଥମତଃ ଆଧାର ନମ୍ବର, ଦ୍ୱିତୀୟତଃ ଏନରୋଲମେଣ୍ଟ ID, ତୃତୀୟତଃ ଭର୍ଚୁଆଲ୍ ID। ଏବେ ଆଧାର ନମ୍ବରଟି ଭରି ଚେକ୍ ବକ୍ସଟିକୁ ସିଲେକ୍ଟ କରିବା ଏବଂ କ୍ୟାପଚା ଭ୍ୟାଲୁ ଏଣ୍ଟର କରି ସେଣ୍ଡ OTP ବଟନରେ କ୍ଲିକ୍ କରିବା। ଏଠି ଆପଣ କ୍ୟାପଚା ଭ୍ୟାଲୁକୁ ରିଫ୍ରେଶ୍ ବି କରିପାରିବେ। ଏବେ ଏଣ୍ଟର OTP ପେଜ୍ଟି ଓପନ୍ ହେବ ଏବଂ ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲକୁ ଏକ 6 digit one time password ଆସିଥିବ। ସେହି 6 digit one time ପାସୱାର୍ଡ଼ଟିକୁ ଏଣ୍ଟର OTP ଫିଲ୍ଡରେ ଭରିବେ। ଏଠି ଆପଣ ଦେଖିପାରୁଥିବେ ଟେକ୍ ଏ କ୍ୱିକ୍ ସର୍ଭେ। ଆପଣ ଆପଣଙ୍କ ଅନୁସାରେ ସର୍ଭେଟିକୁ ଏଣ୍ଟର କରିବେ। ତାପରେ ଭେରିଫାଏ ଆଣ୍ଡ ଡାଉନଲୋଡ୍ ବଟନରେ କ୍ଲିକ୍ କରିବେ। ଏବେ ଆପଣ ଆଧାର will be ଡାଉନଲୋଡେଡ୍ ମେସେଜଟି ଦେଖିପାରୁଥିବେ ଏବଂ ଡାଉନଲୋଡେଡ୍ ଆଧାର କପିଟି ପାସୱାର୍ଡ଼ ପ୍ରୋଟେକ୍ଟେଡ୍। ପାସୱାର୍ଡ଼ଟି ଏଣ୍ଟର କରିବେ ଆଧାର କାର୍ଡ଼ ନାମ ଅନୁସାରେ ପ୍ରଥମ ଚାରୋଟି ଅକ୍ଷର କ୍ୟାପିଟାଲରେ ଏବଂ ଜନ୍ମ ବର୍ଷ। ଉଦାହରଣ ସ୍ୱରୂପ ନାମ ହେଉଛି ଅନିଶ ୱାଇ କୁମାର ଏବଂ ଜନ୍ମବର୍ଷ ହେଉଛି 1989। ଏଠି ଆପଣଙ୍କର ପାସୱାର୍ଡ଼ଟି ହେବ ANIS1989। ଆଧାର କାର୍ଡ଼ଟି ଡାଉନଲୋଡ୍ ଫୋଲ୍ଡରରେ ଡାଉନଲୋଡ୍ ହେଇସାରିଛି। ଏବେ ଆମେ ପାସୱାର୍ଡ଼ ଗାଇଡ଼ଲାଇନ୍ସ ବା ଫର୍ମାଟ୍ ଅନୁସାରେ ପାସୱାର୍ଡ଼ଟିକୁ ଏଣ୍ଟର କରିବା ଆମର ଆଧାର କାର୍ଡ଼ଟିକୁ ଦେଖିବା ପାଇଁ। Thank you for watching. ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଦୟାକରି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଗାମୀ ଭିଡ଼ିଓରେ ମୁଁ କିଛି ଫିନାନ୍ସ ରିଲେଟେଡ଼୍ ନୂଆ ଜିନିଷ ଆପଣଙ୍କ ପାଖକୁ ନେଇକି ଆସିବି।